ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି ତାହା ହେଉଛି ପୋଷ୍ଟ ଅଫିସରେ ଥିବା ଲାଇଫ୍ ଇନ୍ସୁରାନ୍ସ ବିଷୟରେ। ମାନେ ପୋଷ୍ଟ ଅଫିସରେ ଯେଉଁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ରହିଛି ବା ପୋଷ୍ଟାଲ ଜୀବନ ବୀମା ଯୋଜନା ରହିଛି, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କ'ଣ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କିଏ ନେଇପାରିବ, ପିଏଲ୍ଆଇର କେଉଁ ସବୁ ଲାଭ ଅଛି, ପିଏଲ୍ଆଇର ଟ୍ୟାକ୍ସ ବେନିଫିଟ୍ କ'ଣ ରହିଛି, ତା ସହିତ ଆପଣ ଯଦି ₹3000 ଲେଖାଏଁ ପୋଷ୍ଟାଲରେ ଜୀବନ ବୀମା କରୁଛନ୍ତି, ତାହେଲେ ଆପଣଙ୍କୁ କେମିତି ମ୍ୟାଚୁରିଟି ଆମାଉଣ୍ଟ ₹43 ଲକ୍ଷ ମିଳିବ, ଆଜି ଆମେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ ଫୁଲ୍ ଅନ୍ ଆମେ ଡିସ୍କସନ୍ ପୋଷ୍ଟ ଅଫିସରେ ଥିବା ଜୀବନ ବୀମା, ଯାହାକୁ ଆମେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ କହିଥାଉ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଏବଂ ପୋଷ୍ଟାଲରେ LIC ଭଳି ଲାଇଫ୍ ଇନ୍ସୁରାନ୍ସ କରନ୍ତୁ। ଆପଣ ଜାଣିଥିବେ LIC କରୁଛନ୍ତି, LIC is equal to ଏଠି PLI ଧରନ୍ତୁ। କିନ୍ତୁ ପୋଷ୍ଟାଲରେ ଆପଣମାନଙ୍କ ପଇସା ସେଭ୍ ସହିତ ଆପଣଙ୍କୁ LIC ତୁଳନାରେ କେତେ କ'ଣ ଅଧିକା ମିଳୁଛି, ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଯେଉଁଥିରେ କମ୍ ପ୍ରିମିୟମ୍, ବୋନସ୍ ଅଧିକ ଏବଂ ସବୁଠାରୁ ଭଲ ଲାଭ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କ'ଣ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କିଏ ନେଇପାରିବ, ପିଏଲ୍ଆଇର କେଉଁ ସବୁ ଲାଭ ଅଛି, ପିଏଲ୍ଆଇର ଟ୍ୟାକ୍ସ ବେନିଫିଟ୍ କ'ଣ ଅଛି, ତା ସହିତ 3 ଲକ୍ଷ, ସରି, ମନ୍ଥଲି ₹3000 ଡିପୋଜିଟ୍ କରି କେମିତି ₹43 ଲକ୍ଷ ଆପଣ ମ୍ୟାଚୁରିଟି ଆମାଉଣ୍ଟ ପାଇପାରିବେ, ସେ ବିଷୟରେ ମଧ୍ୟ ଆଜି ଡିସ୍କସନ୍ କରିବା। ଫାଷ୍ଟ ହେଉଛି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ମୁଖ୍ୟ ବୈଶିଷ୍ଟ୍ୟ। ଏକ ନମ୍ବର ହେଉଛି କମ୍ ପ୍ରିମିୟମ୍, ଅଧିକ ବୋନସ୍, ଅଧିକ ରିଟର୍ଣ୍ଣର ଲାଭ। ଦୁଇ ନମ୍ବର ହେଉଛି ସରକାରଙ୍କ ଗ୍ୟାରେଣ୍ଟି, 100% ସୁରକ୍ଷିତ ଯୋଜନା। ସେକ୍ସନ୍ 80C ଅନୁସାରେ ଟ୍ୟାକ୍ସ ବେନିଫିଟ୍ ଏବଂ ଟ୍ୟାକ୍ସ ସଞ୍ଚୟର ଲାଭ ମଧ୍ୟ ଏହି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସରେ, ଯେଉଁଟା PLI ଆମେ କହୁଛୁ, ପୋଷ୍ଟାଲ ଜୀବନ ବୀମା, ସେଇଥିରେ ଆପଣମାନେ ଏହିସବୁ ବେନିଫିଟ୍ ବା ମୁଖ୍ୟ ବୈଶିଷ୍ଟ୍ୟ ପିଏଲ୍ଆଇର ଅଟେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କ'ଣ। ଏହା ଏକ ସରକାରୀ ଜୀବନ ବୀମା ଯୋଜନା। ଜୀବନର ସୁରକ୍ଷା ସହିତ ମ୍ୟାଚୁରିଟିର ପଇସା ମଧ୍ୟ ଆପଣଙ୍କୁ ମିଳିଥାଏ। ବୀମିତ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ପରିବାରକୁ ପୁରା ବୀମା ରାଶି, ପଲିସି ପୁରା ହେଲେ ବୀମିତ ବ୍ୟକ୍ତିଙ୍କୁ ମ୍ୟାଚୁରିଟି ରାଶି। ମାନେ ଯେଉଁ ବ୍ୟକ୍ତି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କରିଥିବ, ତାକୁ ବୀମିତ ବ୍ୟକ୍ତି କୁହାଯାଏ। ଯଦି ତାଙ୍କର ଅଧାରୁ ଆକ୍ସିଡେଣ୍ଟାଲ ମୃତ୍ୟୁ କିଛି ହେଉଛି, କିଛି ବି କାରଣରୁ ମୃତ୍ୟୁ ହେଉଛି, ତାହେଲେ ପରିବାରକୁ ପୁରା ବୀମା ରାଶି ସହିତ ସିଏ ଯାହା ବି ଆମାଉଣ୍ଟ ଡିପୋଜିଟ୍ କରିଥିବ, ସେଇ ଅନୁସାରେ ଯାହା ବି ତା'ର ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଆସିବ, ସେଇଟା ମଧ୍ୟ ତାକୁ ଦିଆଯିବ। ଯଦି ପଲିସି ପୁରା ହେଉଛି, ବ୍ୟକ୍ତି ରହୁଛନ୍ତି, ପଲିସି ପୁରା ରହୁଛି, ତାହେଲେ ତାହାର ଯେଉଁ ମ୍ୟାଚୁରିଟି ରାଶି ରହିଛି ତାଙ୍କୁ ଦିଆଯିବ। PLI କିଏ ନେଇପାରିବ? କେନ୍ଦ୍ର ସରକାରଙ୍କ କର୍ମଚାରୀ, ରାଜ୍ୟ ସରକାରଙ୍କ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ପ୍ରତିରକ୍ଷା କର୍ମଚାରୀ ଏବଂ ସେହି ଲୋକମାନେ ଯେଉଁମାନେ PF ଏବଂ ସେମାନଙ୍କର PF କରିଥାନ୍ତି ଏବଂ PF ମଧ୍ୟ କଟିଥାଏ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଉ କି ପ୍ରାଇଭେଟ୍ ଏମ୍ପ୍ଲୟି ହେଉ, ସମସ୍ତଙ୍କ ପାଇଁ PLI ପ୍ରଯୁଜ୍ୟ। ବେସିକାଲି PLI ମାନେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ସରକାରୀ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସେକ୍ଟରରେ, ସେମାନଙ୍କ ପାଇଁ ଆପ୍ଲିକେବୁଲ୍। ଓ ଯେଉଁମାନେ ଗାଁରେ ରହୁଛନ୍ତି, ଆପଣମାନେ ଜାଣିଥିବେ RPLI। Post office ଦୁଇ ପ୍ରକାର ଇନ୍ସୁରାନ୍ସ ପ୍ରଦାନ କରିଥାଏ। ବେସିକାଲି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ବା ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର PLI, postal life insurance, ଏବଂ ଯେଉଁମାନେ ଗାଁରେ ରହୁଛନ୍ତି ସେଇଟା RPLI। ସମସ୍ତେ କରିପାରିବେ, Rural Postal Life Insurance। Postal life insurance ଛଅ ପ୍ରକାର ପଲିସି ଦେଇଥାଏ। ଆମେ ଯେଉଁ ଆଜିର ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ, ଯେଉଁଟା ଏବେ ପୋଷ୍ଟ ଅଫିସ୍ ପ୍ରାୟତଃ ହେଉଛି ବିଓମାନଙ୍କର, ସେଇଟା ହେଉଛି ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ବା EA ସନ୍ତୋଷ, ଯେଇଟା ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ଡାକ ଜୀବନ ବୀମା। ତ ଆଜି ଯେଉଁ କ୍ରାଇଟେରିଆ ରହିଛି, ତା'ର ବୟସ ସୀମା, ଯେଉଁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ଯେଉଁ କ୍ରାଇଟେରିଆ ରହିଛି, ବୟସ ସୀମା ହେଉଛି 19 ବର୍ଷରୁ ଷ୍ଟାର୍ଟ ହେବ 55 ବର୍ଷ। ଯଦି ଆପଣ 19 ବର୍ଷରୁ 55 ବର୍ଷ ମଧ୍ୟରେ ଆସୁଛନ୍ତି, ତ ଆପଣ ଏଲିଜିବଲ୍ ଅଛନ୍ତି PLI ପାଇଁ। ସର୍ବନିମ୍ନ ବୀମା ରାଶି ହେଉଛି ₹20,000, ମାନେ ଏକାଥରକେ 20 ଟଙ୍କା, ଟୋଟାଲ୍ ଆମାଉଣ୍ଟ ମନ୍ଥଲି ମିଶି ₹20,000 ସର୍ବନିମ୍ନ ରହିଥିବା ବେଳେ ସର୍ବାଧିକ ବୀମା ରାଶି ହେଉଛି ₹50 ଲକ୍ଷ। ବୋନସ୍ ହେଉଛି କେତେ? ପ୍ରତି 1000 ଟଙ୍କା ଉପରେ ₹52 ଆପଣଙ୍କୁ ବୋନସ୍ ମିଳିଥାଏ, ବୁଝିପାରୁଛନ୍ତି? କିନ୍ତୁ LICରେ ଦେଖିବେ, ପ୍ରତି 1000 ଟଙ୍କା ଉପରେ ଆପଣଙ୍କୁ କେତେ, 33ରୁ 35 ଟଙ୍କା ମଧ୍ୟରେ ବୋନସ୍ ମିଳିଥାଏ, ବୁଝିପାରିଲେ? କିନ୍ତୁ ଆପଣମାନେ ପୋଷ୍ଟାଲ ଦେଉଛି ପ୍ରତି 1000 ଟଙ୍କା ଉପରେ ₹52। ଏଇଟା ହେଉଛି ଡିଫରେନ୍ସ ଅଛି, ମେଜର ଡିଫରେନ୍ସ, ଯେଉଁଟା ଆପଣମାନେ ପଇସାର ଡିଫରେନ୍ସ ଏଇଟା ଆପଣ ଜାଣିପାରୁଥିବେ। ଆଉ ଆପଣମାନେ ଯେଉଁ ସିକ୍ୟୁରିଟି ବା ସେଫ୍ ଇନଭେଷ୍ଟମେଣ୍ଟ, ଏଇଟା ଆପଣମାନେ ତ ଜାଣିଥିବେ। PLI ତ ଆପଣ ପୋଷ୍ଟ ଅଫିସ୍ ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି, ତ ଆପଣମାନେ ଭଲସେ ଜାଣିଥିବେ କେଉଁଠି ପଇସା ରଖିଲେ ଆପଣ ଅଧିକ ସେଫ୍ ବା ଇନଭେଷ୍ଟମେଣ୍ଟ ରହିପାରିବ। ଦେୟ ପଦ୍ଧତି ହେଉଛି ମାସିକ ଦେଇପାରିବେ, ତ୍ରୈମାସିକ ଦେଇପାରିବେ, ଅର୍ଦ୍ଧବାର୍ଷିକ ଦେଇପାରିବେ, ବାର୍ଷିକ। ଜଣେ ଚାହିଁବ ମାସିକ ଦେଇପାରିବ, ଜଣେ ଚାହିଁବ ଆନୁଆଲି ଦେଇପାରିବ, ଜଣେ ଚାହିଁବ ହାଫ୍ ଇୟରଲି ଦେଇପାରିବ, ଜଣେ ଚାହିଁଲେ କ୍ୱାର୍ଟରଲି ଦେଇପାରିବ। 3000ରୁ କେମିତି 43 ଲକ୍ଷ ଟଙ୍କା ଇନକମ୍ ହେଉଛି, ଆସନ୍ତୁ ଆମେ ଏବେ ଡିସ୍କସନ୍ କରିବା। ଧରାଯାଉ ଆମେ ଏଠି ରଖିଛୁ 15 ଲକ୍ଷ ଟଙ୍କା ସୁନିଶ୍ଚିତ ବୀମା ରାଶି, 15 ଲକ୍ଷ ଟଙ୍କା ରଖିଛୁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ କରିପାରିବେ। ଧରାଯାଉ ରାହୁଲ ଗୋଟେ ବ୍ୟକ୍ତି ଯାହାର 19 ବର୍ଷ ଏବେ ଅଛି, ତାକୁ ଆମେ ଏବେ ଖାତା ଖୋଲିବା। ତ ସିଏ ଯଦି ଏବେ PLI କରୁଛନ୍ତି, ତାଙ୍କର ଟୋଟାଲ୍ ସେ 15 ଲକ୍ଷ ଟଙ୍କାର ଗୋଟେ ରଖିବେ ବୋଲି ଭାବିଛନ୍ତି। ତ ତାର ଯଦି ସେ ଚାହିଁଲେ 35 ବର୍ଷର ମ୍ୟାଚୁରିଟି କରିପାରିବେ, 40 ବର୍ଷର କରିପାରିବେ, 45 ବର୍ଷର କରିପାରିବେ, 50 ବର୍ଷର କରିପାରିବେ, 55 ବର୍ଷର କରିପାରିବେ। ତାଙ୍କ ପାଇଁ ପାଞ୍ଚଟି ବିକଳ୍ପ ରହିଛି ୱିଡ୍ର କରିବାର। ଜଣେ ଧରାଯାଉ 35 ବର୍ଷରୁ ଷ୍ଟାର୍ଟ କରୁଛି, ତାଙ୍କୁ ତାହେଲେ କେବେ 40, 45, 50, 55, ବୁଝିପାରିଲେ? ଏଇଭଳିଆ ଅନୁସାରେ ତାଙ୍କର ଡେଟ୍ ଅଫ୍ ବର୍ଥ ଅନୁସାରେ ସେମାନଙ୍କର ଯେଉଁ ପରିପକ୍ୱତା ବା ମ୍ୟାଚୁରିଟି ବୟସ ଏମିତି କାଢ଼ାଯାଏ। ଯଦି 19 ବର୍ଷରୁ ଜଣେ କରୁଛି, ଏମିତି ରହିବ 35 ବର୍ଷ, 40 ବର୍ଷ, 45 ବର୍ଷ, 50 ବର୍ଷ, 55 ବର୍ଷ। ଏବେ ଚାଲନ୍ତୁ ସେଇ ରାହୁଲର PLIର ଯେଉଁ କାଲକୁଲେସନ୍ ଅଛି, ସେଇ ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ସେଇ ଅନୁସାରେ ଆପଣମାନେ ଜାଣିପାରିବେ କାହାର କେତେ କେତେ ଆମାଉଣ୍ଟ ରଖିଲେ କେତେ ଆମାଉଣ୍ଟ ଆପଣମାନଙ୍କୁ ମିଳୁଛି। ଧରାଯାଉ ବୀମା ରାଶି ଆମେ 15 ଲକ୍ଷ ରଖିଛେ। ରାହୁଲର ପ୍ରଥମ ପରିପକ୍ୱତା ସିଏ ଚାହୁଁଛି 35 ବର୍ଷ ମ୍ୟାଚୁରିଟି କରିବା ପାଇଁ। ତ ତା ଟୋଟାଲ୍ କେତେ 16 ବର୍ଷ ପାଇଁ ପଇସା ରଖିବ। 16 ବର୍ଷ ତାହେଲେ ମାସିକ କିସ୍ତି କେତେ ଦେବ? ଟୋଟାଲ୍ ହେଉଛି 15 ଲକ୍ଷ, 16 ବର୍ଷ ତାହେଲେ ମାସକୁ 8073 ଟଙ୍କା ଲେଖା ଦେବ। ଯଦି 8073 ଟଙ୍କା ଲେଖା 16 ବର୍ଷ ଧରି ରାହୁଲ ରଖୁଛି, 35 ବର୍ଷର ମ୍ୟାଚୁରିଟି ହେଉଛି, ତ ପରିପକ୍ୱତା ରାଶି ହେଉଛି କେତେ? 27,48,000 ଟଙ୍କା। ବୁଝିପାରୁଛନ୍ତି? ମାନେ ସେ 15 ଲକ୍ଷ ଟଙ୍କା ଦେଲା, ତାକୁ ମିଳୁଛି ମ୍ୟାଚୁରିଟି ଆମାଉଣ୍ଟ ହେଉଛି 27,48,000, ମାନେ କେତେ? ବେସିକାଲି 12,48,000 ଟଙ୍କା ତାକୁ ବୋନସ୍ ମିଳିଯାଉଛି, ବୁଝୁଛ? ଯଦି ତାର ଯେଉଁ ଡେଥ୍ ହେଲା ମଝିରେ, ସେଇଟା ତ ପାଇବ ସେଇଟା। ଯଦି ସେ 16 ବର୍ଷ, ସେ କହୁଛି 21 ବର୍ଷ ରଖିବ, ତ 21 ବର୍ଷ ସେଇ 15 ଲକ୍ଷ ଟଙ୍କା, ତାହେଲେ ତାର ମାସିକ କିସ୍ତି କମିଯିବ ନା, 5878 ହେଇଯିବ। ତ 5878 ଦେଇ ଦେବ ଏବଂ ପରିପକ୍ୱତା ରାଶି ଦେଖନ୍ତୁ ବଢ଼ିଯାଉଛି, 31,000 38,000, ସରି, 31,38,000 ଟଙ୍କା ପରିପକ୍ୱତା ରାଶି ସେ ଦେଉଛି। ତ ଟୋଟାଲ୍ ହେଉଛି କେତେ? 16,38,000 ଟଙ୍କା ବୋନସ୍ ପାଉଛି। ସେହିଭଳି ସେ ଚାହିଁଲେ ହେଉଛି 26 ବର୍ଷରେ ମଧ୍ୟ ମ୍ୟାଚୁରିଟି କରିପାରିବ, ଯାହାର ମାସିକ କିସ୍ତି ହେଉଛି 4624 ଟଙ୍କା ଲେଖା ଦେବ। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଦେଖ, 35,28,000 ଟଙ୍କା ତାକୁ ମିଳୁଛି। 31 ବର୍ଷ ସେ ଚାହିଁଲେ ମ୍ୟାଚୁରିଟି କରିପାରିବ, ତାର ମାନେ 31 ବର୍ଷ ତାକୁ ପଇସା ରଖିବା ପାଇଁ ପଡ଼ିବ, ତ ମାସିକ କିସ୍ତି କମିଯିବ, 3684 ଟଙ୍କା ଲେଖା ଦେବ। କିନ୍ତୁ ପରିପକ୍ୱତା ରାଶି ଦେଖନ୍ତୁ, 39,18,000 ଟଙ୍କା ମିଳୁଛି ତାକୁ 15 ଲକ୍ଷ ଟଙ୍କାର ଉପରେ। ତାହେଲେ ସେ ଟୋଟାଲ୍ କେତେ? 19 ଲକ୍ଷ ଟଙ୍କା ହେଉଛି ବେନିଫିଟ୍ ପାଉଛି। ତାପରେ ହେଉଛି ସେ ଧରାଯାଉ 55 ବର୍ଷ ପର୍ଯ୍ୟନ୍ତ ପଇସା ରଖିବା ପାଇଁ ଚାହୁଁଛି ଲାଷ୍ଟ ସେଇଟା, ତାହେଲେ ସେ 55 ବର୍ଷର ତାର 55 ବର୍ଷର ମ୍ୟାଚୁରିଟି ହେବ, କିନ୍ତୁ ପଇସା ରଖିଲା ସେ 36 ବର୍ଷ। ତ 3057 ଟଙ୍କା ରଖି 43,000 ଟଙ୍କା ସେ, ସରି, 43,08,000 ଟଙ୍କା ପାଇଲା। ବୁଝିପାରୁଛନ୍ତି ତ? ଏଇଟା ହେଉଛି ଥିଲା 3000 ଟଙ୍କା ମୁଁ ଥମ୍ବନେଲ୍ରେ ଦେଇଥିଲି। 3000 ଟଙ୍କା ରଖି କେମିତି ଆପଣ 43 ଲକ୍ଷ ଟଙ୍କା ପାଇପାରିବେ, ମୁଁ ଭାବୁଛି ଆପଣମାନେ ଏଇ ଯେଉଁ କାଲକୁଲେସନ୍ ଜରିଆରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ବୀମା ରାଶି 15 ଲକ୍ଷ ଟଙ୍କା ଉପରେ ଯେଉଁ କାଲକୁଲେସନ୍ ଦେଖିଲେ ଆପଣ, 3000 ଟଙ୍କା ରଖିଲେ କେମିତି 43,000 ଟଙ୍କା ପାଇବେ, ଗୋଟେ ବୟସର ଉଦାହରଣ ନେଇ ମୁଁ ଆପଣମାନଙ୍କୁ ବୁଝେଇ ଦେଲି। ସେଇ ଅନୁସାରେ ଆପଣମାନଙ୍କର ବୟସ କୁହନ୍ତୁ ଏବଂ କେତେ ଲକ୍ଷ ଟଙ୍କା ବୀମା ରାଶି କରିବେ, ଆପଣମାନେ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ, ମୁଁ କେତେ କ'ଣ କେତେ ବର୍ଷ ପାଇଁ କରିବେ, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେବି। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ପଲିସି ଧାରକଙ୍କ ମୃତ୍ୟୁ ହୁଏ ତାହେଲେ କ'ଣ କେମିତି ସୁବିଧା ଅଛି, ଆସନ୍ତୁ ଡିସ୍କସନ୍ କରିବା। ସୁନିଶ୍ଚିତ ବୀମା ରାଶି ମୁଁ 15 ଲକ୍ଷ ଟଙ୍କା ଉପରେ କରିଛି। ରାହୁଲ ସେଇ ବ୍ୟକ୍ତି ଜଣଙ୍କ ଧରାଯାଉ ତାଙ୍କର ମୃତ୍ୟୁବରଣ ହେଇଗଲା, ତାହେଲେ ତାଙ୍କର ମ୍ୟାଚୁରିଟି ପିରିୟଡ଼ ହେଇନି, ସେମାନେ ମୃତ୍ୟୁବରଣ କରିଗଲେ, ତାହେଲେ କ'ଣ ହେବ? ସୁନିଶ୍ଚିତ 15 ଲକ୍ଷ ଟଙ୍କା ତାକୁ ନିଶ୍ଚିତ ମିଳିବ। ତା ସହିତ ପଲିସିର ଜଡ଼ିତ ସମସ୍ତ ବୋନସ୍ ମଧ୍ୟ ତାଙ୍କୁ ମିଳିବ। ଯେଉଁ 15 ଲକ୍ଷ ଟଙ୍କା ସେ ଭରୁ କି ନ ଭରୁ, ସେତିକି ତ ମିଳିବ, ତା ସହିତ ଜଡ଼ିତ ସମସ୍ତ ବୋନସ୍ ମଧ୍ୟ ମିଳିବ। ପଲିସି ନେବାର 5 ବର୍ଷ ପରେ ଯଦି ଅଘଟଣ ଘଟିଲା, ତାହେଲେ ବୀମା ରାଶି 15 ଲକ୍ଷ ଟଙ୍କା, ବୋନସ୍ ତାକୁ 52,000 ପ୍ରତି ବର୍ଷ ତାକୁ ମିଳିବ। ତ 5 ବର୍ଷରେ ମୋଟ ବୋନସ୍ 52,000 ଗୁଣନ 5, ତାହେଲେ 7,80,000 ଟଙ୍କା ମିଳିବ। 5 ବର୍ଷ ପରେ 15 ଲକ୍ଷ ଟଙ୍କା ତାକୁ ଦେଇ ଦିଆଯିବ, ପ୍ଲସ୍ 7,80,000 ଟଙ୍କା ପୁଣି ମିଳିବ। ତାହେଲେ ଟୋଟାଲ୍ ହେଉଛି 5 ବର୍ଷରେ ସିଏ 22,80,000 ଟଙ୍କା ପାଇଯିବେ।
ଏଇ ବେନିଫିଟ୍ ଆପଣମାନେ ପିଏଲ୍ଆଇର ଦେଖିବାକୁ ପାଇବେ। ଯଦି ପଲିସି ନେବାର 5 ବର୍ଷ ପରେ ଅଘଟଣ ଘଟୁଛି, ତାହେଲେ ବୀମା ରାଶି ସେ ତାଙ୍କୁ 15 ଲକ୍ଷ ଟଙ୍କା ମିଳିଯିବ ଏବଂ ବୋନସ୍ 52,000 ପ୍ରତିବର୍ଷ ମିଳିବ। 5 ବର୍ଷରେ 52,000 ଗୁଣ 5, 7,80,000, ବୁଝିପାରିଲେ? ଟୋଟାଲ୍ 22,80,000 ତାକୁ ମିଳିବ। ପିଏଲ୍ଆଇ ଯୋଜନା ଏଥିପାଇଁ ଲୋକପ୍ରିୟ ଅଟେ। କମ୍ ପ୍ରିମିୟମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ୁଛି, ଅଧିକ ବୋନସ୍ ପାଉଛନ୍ତି, ସରକାରଙ୍କ ଗ୍ୟାରେଣ୍ଟି ରହିଛି, ଟିକସର ରିହାତି ରହିଛି ଏବଂ ଋଣ ସୁବିଧା ମଧ୍ୟ ରହିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲୁ ପୋଷ୍ଟ ଅଫିସର ଯେଉଁ ପିଏଲ୍ଆଇ କେମିତି କ'ଣ ବେନିଫିଟ୍ ରହିଛି ଏବଂ ତା'ର ରିଅଲ୍ ଏକ୍ଜାମ୍ପଲ୍ ଦେଇ ମୁଁ ଆପଣମାନଙ୍କୁ ବୁଝେଇଲି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। କିଛି ବି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟ ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ଜୟ ଜଗନ୍ନାଥ, ରହୁଛି।